ଦର୍ଶକ ବନ୍ଧୁ, ଚଳିତ ବର୍ଷ ମୃତ୍ତିକା ପ୍ରଦର୍ଶନୀ 2025 ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ, ଦୀପାବଳି ପୂର୍ବରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ଡିଜାଇନର ଦୀପ ଏବଂ ତା ସହିତ ବିଭିନ୍ନ ମାଟି ତିଆରି ଜିନିଷ ମିଳିଥାଏ ଏହି ମୃତ୍ତିକା ପ୍ରଦର୍ଶନୀ ମେଳାରେ। ଆପଣମାନେ ଦେଖିବା ପାଇଁ ପାଇବେ, ଏଇ ଜାଗାରେ ଗୋଟେ ସୁନ୍ଦର ଷ୍ଟଲ୍ ହେଇଛି ଏବଂ ସେଇଠି ଆପଣମାନେ ଦେଖିବେ ପୁରା କଲରଫୁଲ୍ ଦେଖାଯାଉଛି ଏ ଷ୍ଟଲ୍ଟି। ଦେଖିବା, ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଘରେ ଛୋଟ ଛୋଟ ପିଲାମାନେ ବହୁତ ଜିନିଷକୁ ସାଇତିକି ରଖିବା ପାଇଁ ଚାହାନ୍ତି ଏବଂ ଖେଳିବା ପାଇଁ ମଧ୍ୟ ଚାହାନ୍ତି। କେତେ ସୁନ୍ଦର ସୁନ୍ଦର ଚଢ଼େଇ ହେଇଛି ଏବଂ ବିଭିନ୍ନ ପ୍ରକାର ଦୀପ ହେଲା, କଳସ ହେଲା ଏବଂ ତା ସହିତ ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତାଠୁ ବିଶେଷ ଆକର୍ଷଣ ଏ ଷ୍ଟଲ୍ର ହେଲା ମାଟିରେ ତିଆରି ହେଇଛି ଇମିଟେସନ୍, ଯାହାକି ଆମେ ସମସ୍ତେ ପିନ୍ଧୁଛେ, ନେକଲେସ୍ ହେଲା, ଇୟରିଙ୍ଗସ୍ ହେଲା, ଏସବୁ ଜିନିଷ ହେଲା। ଆଉ ତାକୁ ମଧ୍ୟ ଯଦି କହିବା କି ଏସବୁ ଜିନିଷକୁ ଯିଏ ଆକୃତି ଦେଇଛନ୍ତି ଏବଂ ତା ସହିତ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗୋଟେ ସୁନ୍ଦର ଘରଟେ ମଧ୍ୟ ରହିଛି। ଏତେ ସୁନ୍ଦର ଯିଏ କାରୁକାର୍ଯ୍ୟ କରୁଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜଣେ ମା। ତ ଆସନ୍ତୁ ଆମେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଏବଂ କ'ଣ ରହିଥିଲା ପ୍ରକୃତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ମାଟିରେ ତିଆରି କରିବା ପାଇଁକି କେତେ ସମୟ ଲାଗିଥାଏ, କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ ଏବଂ ତା ସହିତ ସେ କେମିତି ଆସିକି ଏଇ ପ୍ରଦର୍ଶନୀ ମେଳାରେ ଷ୍ଟଲ୍ ଦେଇଛନ୍ତି ଏବଂ ତା ସହିତ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ କେତେ ଖୁସି ଲାଗୁଛି। ମ୍ୟାଡ଼ାମ, ନାଁ କ'ଣ, କେଉଁଠୁ ଆସୁଛନ୍ତି?
ରୀତାଞ୍ଜଳି ସାହୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ମାଟିରେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଆକୃତି ଦେଉଛନ୍ତି ଏବଂ ତିଆରି କରୁଛନ୍ତି। ଯଦି ଦେଖିବା, କିଏ ରୋଷେଇ ସାମଗ୍ରୀ କଲେଣି ତ କିଏ ବିଭିନ୍ନ ଡିଜାଇନର ଦୀପ ତିଆରି କଲେଣି। ଆପଣ ଏଇ ଯେଉଁ ସୁନ୍ଦର ଛୋଟ ଜିନିଷଠୁ ନେଇକି ବଡ଼ ଜିନିଷ ତିଆରି କରିବା ହେଉ ଏବଂ ତା ସହିତ ନେକଲେସ୍ ଏବଂ ଇୟରିଙ୍ଗସ୍ ତିଆରି କରିବା ହେଉ, ଏସବୁ ଜିନିଷ ତିଆରି କରିବା ପାଇଁ କ'ଣ ପାଇଁ ଇଚ୍ଛା କଲେ?
ନା, ଦେଖନ୍ତୁ, ଯେହେତୁ ଆମେ ଲେଡ଼ିସ୍ ଲୋକ ଚକ ଫକ ବୁଲେଇକି ତ କୁମ୍ଭାର କାମ ଯେଉଁ ହାଣ୍ଡି ମାଠିଆ ଗଢ଼ି ପାରୁନୁ, ତେଣୁକରି ଘର ସଜେଇବା ଜିନିଷ କରୁଥିଲୁ, ଶୋ ପିସ୍ କରୁଥିଲୁ। ତ ତାପରେ ଟିକେ ଏବେ 2 ବର୍ଷ ହେଲା ଏଇ କଲୁ କି ନାଇଁ, ଏଇଟା ଇଏ ମାନେ କାନଫୁଲ ଆଉ ଇଏ ଗୁଡ଼ାକ ଯେଉଁ ଇୟରିଙ୍ଗ ଜୁଏଲାରୀ ଗୁଡ଼ାକ କଲେ ଟିକେ ଆଗ୍ରହ ହେଲା। ଗତ ବର୍ଷ ବି କିଛି ଆଣିଥିଲୁ, ଏ ବର୍ଷ ବି ସେଥିପାଇଁ ଆଣିଛୁ।
ଏତେ ସୁନ୍ଦର ସୁନ୍ଦର ଘର ତିଆରି, ଘରରେ ସଜେଇବା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି, କେମିତି ରହିଛି ଲୋକମାନଙ୍କର ଚାହିଦା?
ନା, ଲୋକମାନେ ଖୁସି ବି ହେଉଛନ୍ତି, ତାକୁ ଦେଖିକି ଖୁସି ଲାଗୁଛି କି ଯାହା ହଉ ଆମେ କରିଥିବା ପରିଶ୍ରମର ମୂଲ୍ୟ ମାନେ ଲୋକ ଦେଖିକି ତ ମାନେ ଖୁସି ହୁଅନ୍ତି, ହସୁଛନ୍ତି, ସେଇଟା ହେଉଛି ଆମ ପାଇଁ ବେଶୀ ମାନେ ଇଏ।
ପ୍ରତ୍ୟେକ ବର୍ଷ ଦୀପାବଳି ଆସିଲେ ମନେ ପଡ଼େ ଲୋକମାନଙ୍କର ମୃତ୍ତିକା ପ୍ରଦର୍ଶନୀ କଥା ଏବଂ ମୃତ୍ତିକା ପ୍ରଦର୍ଶନୀ କଥା ଆସିଲେ ଆପଣମାନଙ୍କ କଥା ଆମ ମନକୁ ଆସିଥାଏ ଏବଂ କେମିତି ଆପଣମାନେ କ'ଣ କ'ଣ ବର୍ଷ ସାରା ତିଆରି କରିଥିବେ ଏବଂ ଆପଣମାନଙ୍କ ପାଇଁକି ନେଇକି ଆସିବେ ଏବଂ ଲୋକମାନେ ତାକୁ ଆସିକି କିଣିବେ ମଧ୍ୟ। କେମିତି ରହିଛି ଚଳିତ ବର୍ଷ ଲୋକମାନଙ୍କର ଚାହିଦା ଏବଂ କେତେ ମାତ୍ରାରେ ଆସୁଛନ୍ତି? ଦୀପାବଳି ମଧ୍ୟ ପାଖେଇ ଆସିଲାଣି।
ନାଇଁ, ଲୋକମାନେ ଆସୁଛନ୍ତି, ବେପାର ବି ଭଲ ଚାଲିଛି। ଲୋକଙ୍କର ମାଟି ଜିନିଷ ପ୍ରତି ମାନେ ଆଗ୍ରହ ଦେଖିକି ଆମକୁ ବି ଖୁସି ଲାଗୁଛି। ମୂର୍ତ୍ତିକାକୁ ତ ଆମେ ବର୍ଷ ସାରା ଅନେଇକି ବଇଥାଉ। ମୂର୍ତ୍ତିକାରେ ନାଇଁ ମାନେ ଟିକେ ବିକ୍ରି ଭଲ ହୁଏ। ସବୁ ଏକ୍ଜିବିସନ୍ଠୁ ମୂର୍ତ୍ତିକାରେ ହିଁ ଭଲ ହୁଏ ଟିକେ, ସେଥିପାଇଁ ଖୁସି ଲାଗେ ମୂର୍ତ୍ତିକା ଆସିଲେ। ତା ପୂର୍ବରୁ ଆମେ କେମିତି କଲର୍ ଫଲର୍ କରିକି ଯାହା ବର୍ଷ ସାରା କରିଥିବୁ, ମାସେ ଥିବ କଲର୍ କରିକିରି ତାକୁ କେମିତି ନେଇକି ଆସିବୁ।
କେମିତି ରହିଛି ରେଟ୍ ସବୁ, କେମିତି ରହିଛି?
ମ୍ୟାଡ଼ାମ୍, ଆମର 30 ଟଙ୍କାରୁ ଆରମ୍ଭ କରିକି 1500 ଟଙ୍କା ପର୍ଯ୍ୟନ୍ତ ଅଛି। ତ ତା ଭିତରେ କିଏ 80 ଟଙ୍କା ଅଛି, କିଏ 100 ଟଙ୍କା ଅଛି, ଏମିତିଆ 200 ଟଙ୍କା ଅଛି, ଏଇସବୁ।
ଆପଣ ଜଣେ ମା, ଘରେ ଘର କାମ ସାରିକି ପୁଣି ଏ କାମ ମଧ୍ୟ କରୁଛନ୍ତି, କେମିତି ସମୟ ପାଉଛନ୍ତି?
ପିଲାମାନଙ୍କ କଥା ବୁଝିକି ମୋତେ 2ଟା ପରେ ସମୟ ହୁଏ। 2ଟା ପରେ ମୁଁ ଆରମ୍ଭ କରେ। ତା ଭିତରେ ବି ଛୁଆ ଟିକେ ବଡ଼ ହେଲେଣି ତ ପିଲାମାନଙ୍କୁ ଯେଉଁ SHG ମାଆମାନଙ୍କୁ ବି ମୁଁ ଯାଇକି, ମୁଁ ଜଣେ MCM master, ମୁଁ ଯାଇକି ଶିଖାଏ ଯାଇକି SHG ଗ୍ରୁପକୁ।
ଏତେ ସୁନ୍ଦର କାମ କରୁଛନ୍ତି ଏବଂ ତା ସହିତ ଆପଣଙ୍କୁ ଘର କାମ ସାରିକି ଏତେ ସୁନ୍ଦର ସୁନ୍ଦର ଆକୃତି କରୁଛନ୍ତି ମାଟିରେ, କେବେଠୁ ଏ ଇଚ୍ଛା ହେଇଥିଲା ଏବଂ କ'ଣ ପାଇଁକି ଭାବିଲେ ଯଦି ମାଟିରେ ମୁଁ କୌଣସି ଆକୃତି ଦେଉଛି ତାହେଲେ ନିହାତି ଭାବରେ ଲୋକମାନେ କେଉଁଠି ନା କେଉଁଠି ଏଇ ଜିନିଷକୁ ପ୍ରଶଂସା କରିବେ?
ନା ମ୍ୟାଡ଼ାମ୍, 2006 ମସିହାରୁ ମୁଁ ଶିଖିଲିଣି। ଛୁଆ ଛୋଟ ହେଇଥିଲେ ସେବେଠୁ ମୁଁ ଶିଖିଛି। ବହୁତ କଷ୍ଟରେ ବି ଶିଖିଛି। ପିଲାମାନଙ୍କୁ ସ୍କୁଲ ଛାଡ଼ିବି, ପୁଣି ତା ଭିତରେ ଆସିକି ମ୍ୟାନେଜ୍ କରି ଶିଖିଥିଲି। ଆସ୍ତେ ଆସ୍ତେ କରି କରିକି ମୁଁ ଆଜି ଯଦି ଏଠି ପହଞ୍ଚିଛି, ମୋର ଆଗ୍ରହ ଅଛି କି ଏ ଜିନିଷଟାକୁ ଆଉ ଟିକେ ଭଲକିନା କରିବି, ଆର ବର୍ଷକୁ ଆଉ ଟିକେ ଅଧିକା କି ଜିନିଷ ଆଣିବି, ଆଉ ଟିକେ ଶୋ ପିସ୍ ଜିନିଷ ଆଣିଲେ ମାନେ ଆମେ ଯେହେତୁ ସେଇ ଶୋ ପିସ୍ ଉପରେ ଶିଖିଛୁ କାମ, ଜୁଏଲାରୀ ଆଇଟମ୍ ଏସବୁ ଆସିଛି, ଆଉ ଟିକେ ଭଲ ଭଲ କଲେକ୍ସନ୍ ଟିକେ ଆଣିବୁ, ଏଇସବୁ ରହିଛି ଆଉ।
ମାଟିରେ ତିଆରି କାମ କୁହାଯାଏ, ତିଆରି କରିବା ପାଇଁକି ଯେତେ ସମୟ ଲାଗିଥାଏ କିନ୍ତୁ ତାର ପାରିଶ୍ରମିକ ମୂଲ୍ୟଟା ବହୁତ କମ୍ ଥାଏ, କ'ଣ ପାଇଁ ମ୍ୟାଡ଼ାମ୍?
ନା, ତାର କଷ୍ଟଟା ମାଟିରେ କିନ୍ତୁ ଅଧିକା। ମାଟି ତ ଏବେ ଟିକେ ମୂଳିଆ ମୁସ୍କିଲ ହେଲାଣି। ତାକୁ ମାଟି ଆଣିବ, ତାକୁ ବାଛି ବୁଛିକିରି ବତୁରେଇବ ଦିନେ 2 ଦିନ, ତା ଦେହରେ ବାଲି ମିଶେଇବ। ମାଟି 70% ହେଲେ 30% ମାନେ 30% ବାଲି ବି ମିଶା ହେବ। ତାକୁ ଭଲକି ଚକଡ଼ିକି ରଖିକି ତାପରେ ମାଟି କାମ କରାହେବ। ସେ ଟିକେ ପୁଣି ଶୁଖିବ, ଶୁଖିଲା ପରେ ଭାଟି ଦିଆହେବ, ଭାଟିରୁ ପୁଣି ଜଳିକି ବାହାରିଲେ କଲର୍ ପେଣ୍ଟିଂ ହେବ। ତାର ବହୁତ ପରିଶ୍ରମ। ପରିଶ୍ରମର ମୂଲ୍ୟ କ'ଣ ସମସ୍ତେ ଦେଉଛନ୍ତି? କିନ୍ତୁ ଦେଖିଲେ ଲୋକ ନେଲେ ଖୁସି ଲାଗୁଛି କି ନାଇଁ, ଆମ ଜିନିଷର କିଛି ମୂଲ୍ୟ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମା ଜଣକ କହୁଥିଲେ କି ଏତେ ସୁନ୍ଦର ସୁନ୍ଦର ଜିନିଷ ଯେତେବେଳେ ତିଆରି କରୁଛନ୍ତି ହାତରେ ଏବଂ ତାକୁ ଶିଖିବା ପାଇଁକି ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା, ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ପ୍ରକୃତରେ ଆମେ ଯଦି କହିବା, ସଫଳତା କେବେ ଜୀବନରେ ସଙ୍ଗେ ସଙ୍ଗେ ମିଳିଯାଏନି। ସଫଳତା ପାଇବା ପାଇଁ ହେଲେ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ତା ଭିତରେ ମା ଜଣଙ୍କ ଘର କାମ ସାରି ମଧ୍ୟ ଯେତେବେଳେ ନିଜର ଇଚ୍ଛା ରହିଥିଲା ମାଟିରେ ତିଆରି ଆକୃତି କରିବେ ଏବଂ କୌଣସି ଘର ତିଆରି ଜିନିଷ ହେଲା, ଘରେ ଆମେ ସଜେଇକି ରଖିବା, ଏସବୁ ଜିନିଷ କରିବେ, ତ ନିହାତି ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ଆସିକି ପ୍ରଦର୍ଶନୀ ମେଳାରେ ଭାଗ ନେଉଛନ୍ତି ଏବଂ ତା ସହିତ ତାଙ୍କ ମୁହଁରେ ଯେତେ କଷ୍ଟ ଥିଲେ ମଧ୍ୟ ତାଙ୍କ ମୁହଁରେ ଯେଉଁ ଆମେ ହସ ଟିକେ ଦେଖୁଛେ, ପ୍ରକୃତି ସେଇଟା ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ମୃତ୍ତିକା ପ୍ରଦର୍ଶନୀ ମେଳାକୁ ଆସନ୍ତୁ ଏବଂ ବୁଲନ୍ତୁ ଏବଂ ତା ସହିତ ଯେଉଁ କାରିଗରମାନେ ନିଜ ହାତରେ ତିଆରି କରିଛନ୍ତି ଯେଉଁ ଯେଉଁ ସାମଗ୍ରୀ, ଯେଉଁ ଆକୃତି ଦେଇଛନ୍ତି, ମୂର୍ତ୍ତି ଆକୃତି ଦେଇଛନ୍ତି ଏବଂ ବିଭିନ୍ନ ଡିଜାଇନର ଦୀପ ମଧ୍ୟ ତିଆରି କରିକି ଆଣିଛନ୍ତି ଆପଣମାନଙ୍କ ପାଇଁ, ସେସବୁ ଆସିକି ଆପଣମାନେ କିଣିକିନା ନେଇକି ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।